ବିଜେଡି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ୍ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ସେମାନେ ତାଙ୍କୁ ମୁଁ ଆଇଡ଼ଲ୍ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡ଼ଲ୍ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ୍ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ। ଆପଣମାନେ ଦେଖୁଥିବେ ନିଜ ପରିବାର, ଆଉ ଯଦି ଆପଣ ଅନ୍ୟ କାହା ପରିବାର, ମାନେ ସାବତ ମାଆଙ୍କ ପରିବାର ନେଇ ନିଅନ୍ତୁ, ଯଦି ସେମିତି କିଛି ହେଉଛି ଆପଣଙ୍କୁ ନିଜ ପରିବାରରେ ଯେଉଁ ଇମ୍ପୋର୍ଟାନ୍ସ ମିଳୁଛି ସେଇଟା ମିଳିପାରିବ କି ଅନ୍ୟ ପରିବାରରେ? କେବେ ବି ନୁହେଁ। ସେଇ ଜିନିଷଟା ମୁଁ ଫିଲ୍ କଲି ଆଉ କମ୍ ବ୍ୟାକ୍ କରିବାକୁ ଚାହିଁଲି। ଆଉ ଆମ ପରିବାରର ସମସ୍ତେ ମୋତେ ଖୁସିରେ ପାଛୋଟି ଆଣିଛନ୍ତି, ଦଳରେ ମିଶାଇଛନ୍ତି। ସେଥିପାଇଁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେବି।